ନମସ୍କାର, ମୁଁ ବିଚିତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଇ ସିମ୍ ବିଷୟରେ କହିବି, କିଭଳି ଏଇ ଇ ସିମ୍ ମୋବାଇଲରେ ଲାଗିବ ଏବଂ ପୋର୍ଟିଂ ବେଳେ ଆଉ କିଭଳି ସିମ୍ ଚେଞ୍ଜ କରିବାକୁ ପଡ଼ିବନି। ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ମୋବାଇଲ ଉପଭୋକ୍ତାମାନଙ୍କ ପାଇଁ ଏକ ଭଲ ଖବର, ଅତି ଶୀଘ୍ର ମିଳିବ ଇ ସିମ୍, ଯାହାଦ୍ୱାରା ଆପଣ ସ୍ମାର୍ଟଫୋନରେ ସିମ୍ ଲଗାଇବା ବା ବଦଳାଇବା ପାଇଁ ଆଉ ଆବଶ୍ୟକତା ନାହିଁ। ମୋବାଇଲ ପୋର୍ଟିଂ ବା ନୂଆ ଅପରେଟର ଚେଞ୍ଜ ହେଉ ଅଥବା ନୂଆ ସିମ୍ କାର୍ଡ଼ କିଣନ୍ତୁ, ଆଉ ବଦଳାଇବାକୁ ପଡ଼ିବନି ସିମ୍ କାର୍ଡ଼। ଦୂରସଞ୍ଚାର ବିଭାଗ ଇ ସିମ୍ ବା ଇବିଡେଣ୍ଟ ସିମ୍ ଗାଇଡ଼ଲାଇନ୍ ଜାରି କରିଛି। ନୂଆ ଗାଇଡ଼ଲାଇନ୍ ଅନୁସାରେ ସବୁ ଅପରେଟର ଏହି ଇ ସିମ୍ ସୁବିଧା ଦେଇପାରିବେ। ନୂଆ ଗାଇଡ଼ଲାଇନ୍ ଅନୁସାରେ ଏବେ ୟୁଜର୍ସକୁ କୌଣସି ବି ସର୍ଭିସ ପ୍ରୋଭାଇଡର କମ୍ପାନୀରୁ ନୂଆ କନେକ୍ସନ ନେଲା ବେଳେ ଉପଭୋକ୍ତାଙ୍କ ମୋବାଇଲରେ ଇ ସିମ୍ ଲଗାଇ ଦିଆଯିବ। ଇ ସିମ୍ ବା ଇବିଡେଣ୍ଟ ଆଇଡେଣ୍ଟିଟି ମଡ୍ୟୁଲ, ଏହି ଇ ସିମ୍ ୟୁଜ୍ କରୁଥିବା ଉପଭୋକ୍ତାଙ୍କ ତଥ୍ୟ ସର୍ଭିସ ପ୍ରୋଭାଇଡର ତାଙ୍କ ଡାଟାବେସ୍ରେ ଏଣ୍ଟ୍ରି କରିବେ। ଇ ସିମ୍ ଟେକ୍ନୋଲୋଜି ବର୍ତ୍ତମାନ ରିଲାଏନ୍ସ ଜିଓ, ଏୟାରଟେଲର ଆପଲ୍ ୱାଚ୍ରେ ବ୍ୟବହାର କରୁଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ସୁରକ୍ଷାର ଦିଗ। ନୂଆ ଗାଇଡ଼ଲାଇନ୍ ଅନୁସାରେ ଆହୁରି ମଧ୍ୟ କୁହାଯାଇଛି, ଇ ସିମ୍ର ସୁରକ୍ଷାର ଗ୍ୟାରେଣ୍ଟି ସମ୍ପୃକ୍ତ ଟେଲିକମ୍ କମ୍ପାନୀ ଦେବେ। କମ୍ପାନୀ ଏହା ମଧ୍ୟ ସୁନିଶ୍ଚିତ କରିବେ ଯେ ଇ ସିମ୍ର କୌଣସି ଲାଇସେନ୍ସ ସେମାନେ ଉଲ୍ଲଂଘନ କରୁନଥିବେ। ଏହାକୁ ଛାଡ଼ିଦେଲେ ଆହୁରି ଗୋଟିଏ ଭଲ ଦିଗ ହେଉଛି ମୋବାଇଲ ପୋର୍ଟାବିଲିଟିର ସୁବିଧା ଦେବେ ଓ ଏହା ସହ ଯାହା ସୁରକ୍ଷାର କଥା ଉଠୁଛି, ଆହୁରି ଗୋଟେ ବଡ଼ କଥା ଏଇ ଗାଇଡ଼ଲାଇନରେ ଅଛି ଯେ ସବୁ ଟେଲିକମ୍ ଅପରେଟର ଯିଏ ବି ଭାରତରେ ରହିଲେ, ସେମାନେ ସେମାନଙ୍କ ଡାଟା ସେଣ୍ଟର ଭାରତରେ କରିବେ ଓ ବିଦେଶରେ କରିବେନି। ତା ସହ ସର୍ଭର ମଧ୍ୟ ଭାରତରେ କରିବେ। ଡାଟା ସେଣ୍ଟର ଏଭଳି ଏକ ଜାଗା ଯେଉଁଠି ସମସ୍ତ ଟେଲିଫୋନ ଉପଭୋକ୍ତାଙ୍କର ତଥ୍ୟ ଏଇ ଡାଟା ସେଣ୍ଟରରେ ଥାଏ। ଆସନ୍ତୁ ଜାଣିବା ଏଇ ଇ ସିମ୍ କିଭଳି ମିଳିବ ଆଉ କେତୋଟି ମିଳିବ ଉପଭୋକ୍ତାଙ୍କୁ। ଦୂରସଞ୍ଚାର ବିଭାଗ ଗୋଟିଏ ୟୁଜର୍ସଙ୍କ ପାଇଁ ସର୍ବାଧିକ 18ଟି ଇ ସିମ୍ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି ବା ନିର୍ଦ୍ଦେଶ ଦେଇଛି। ମୋବାଇଲ ପାଇଁ 9ଟା ଏବଂ ମେସିନ୍ ଟୁ ମେସିନ୍ ପାଇଁ 9ଟା, ସର୍ବମୋଟ 18ଟି ଇ ସିମ୍ ନିଜ ନାଁରେ ନେଇପାରିବେ। ଆସନ୍ତୁ ଜାଣିବା ଇ ସିମ୍ ବିଷୟରେ। ଏଇ ଇ ସିମ୍ କ'ଣ? ଇ ସିମ୍କୁ ଇବେଡେଣ୍ଟ ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ କୁହାଯାଏ। ଏହି କୌଶଳ ଏକ ସଫ୍ଟୱେୟାର ଦ୍ୱାରା କାମ କରିଥାଏ। ବର୍ତ୍ତମାନ ଏହି କୌଶଳ ସ୍ମାର୍ଟ ୱାଚରେ ବ୍ୟବହାର କରାଯାଉଛି, କିନ୍ତୁ ଭବିଷ୍ୟତରେ ଏହା ସ୍ମାର୍ଟଫୋନରେ ବ୍ୟବହାର କରାଯିବ, ଯାହାଦ୍ୱାରା ଉପଭୋକ୍ତାଙ୍କୁ କେବଳ ସଫ୍ଟୱେୟାର ଦ୍ୱାରା ଟେଲିଫୋନ ସେବା ଯୋଗାଇ ଦିଆଯିବ। ଏହା ସହିତ ଗୋଟିଏ ଅପରେଟରରୁ ଅନ୍ୟ ଅପରେଟରକୁ ବଦଳାଇବା ବେଳେ ଆଉ ଫିଜିକାଲ ସିମ୍ ଚେଞ୍ଜ କରିବାକୁ ପଡ଼ିବ ନାହିଁ। ଏହି କୌଶଳ ଦ୍ୱାରା ସ୍ମାର୍ଟଫୋନର ବ୍ୟାଟେରୀ ଲାଇଫ୍ ମଧ୍ୟ ବଢ଼ିଯିବ। ସଫ୍ଟୱେୟାର ଦ୍ୱାରା କାମ କରୁଥିବା ଏହି ଇ ସିମ୍ ଫିଜିକାଲ ସିମ୍ ଅପେକ୍ଷା ବ୍ୟାଟେରୀ କମ୍ ଖର୍ଚ୍ଚ ହେବ। ଆହୁରି ମଧ୍ୟ ଉପଭୋକ୍ତା ସିମ୍ ପୋର୍ଟିଂ ବେଳେ 7 ଦିନ ଯେଉଁ ଲାଗିଯାଉଥିଲା, ତାହା ମଧ୍ୟ ହେବ ନାହିଁ। ଗୋଟିଏ ଅପରେଟର ଅନ୍ୟ ଅପରେଟରକୁ ବଦଳାଇବାକୁ ହେଲେ ଏଇ ଇ ସିମ୍ ର କୌଶଳ ବ୍ୟବହାର କରାଯିବ। ସ୍ମାର୍ଟଫୋନରେ ସିମ୍ କାର୍ଡର ସ୍ଲଟର ଆଉ ଆବଶ୍ୟକତା ହେବ ନାହିଁ, କେବଳ ସଫ୍ଟୱେୟାରରେ କାମ ଶେଷ ହୋଇଯିବ। ଦେଖାଯାଉ ଏହାର ବ୍ୟବହାର କିଭଳି ଉପଭୋକ୍ତାମାନେ କରୁଛନ୍ତି ଓ ଡାଟାର ସୁରକ୍ଷା କିଭଳି କରାଯାଉଛି, ଦେଖିବାର ରହିଲା। ଆଶା କରେ ଏଇ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନୂଆ ସବସ୍କ୍ରାଇବର ହୋଇଥିଲେ ରେଡ୍ କଲର ସବସ୍କ୍ରାଇବ ବଟନକୁ ଦବାଇ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଜି ପାଇଁ ଏତିକି ରହୁଛି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓ ନେଇ, କିଛି ନୂଆ ତଥ୍ୟ ନେଇ। ଜୟ ହିନ୍ଦ, ବନ୍ଦେ ମାତରମ୍।
ଆପଣ ଯଦି ନୂଆ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଏଇଭଳି ଭିଡ଼ିଓ ଦେଖନ୍ତୁ।